ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବିକାଶ ମଞ୍ଚ ତରଫରୁ ଆଜି ଏ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ ଉତ୍ସବ ପାଳନ କରାଯାଇଥିଲା ସଭାପତି ରଜନୀ ବାବୁଙ୍କ ନେତୃତ୍ୱରେ। ତଥା ସମସ୍ତ ଏଠାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଉଛି। ଆପଣମାନେ ପ୍ରତ୍ୟେକ ବର୍ଷ ଆମର ଏହି ପର୍ବ ସ୍ୱାଧୀନତା ଦିବସକୁ ଆପଣମାନେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଏଇଟା ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ଏଇଟା ଅତି ଗର୍ବ ଓ ଗୌରବର ମୁହୂର୍ତ୍ତ ଯେ ଆମେ ଯେତେ ପ୍ରକାର ଆମ ଭିତରେ ଯେତେ ବାଦ ବିବାଦ ଭେଦଭାବ ଥିଲେ ମଧ୍ୟ ଯେତେବେଳେ ଦେଶ କଥା ଉଠେ, ମାତୃଭାଷା ମାତୃଭୂମି କଥା ଉଠେ, ଆମେ ସମସ୍ତେ ଏକାଠି ହଉ। ସବୁଠୁ ଆଗରେ ହେଉଛି ଆମ ଦେଶ, ଆମ ମାତୃଭୂମି। ଆମ ଭିତରେ ସେଇ ଏକତାର ବାର୍ତ୍ତା ରହିବା ଦରକାର। ସେଥିପାଇଁ ଆମେ ପ୍ରତିବର୍ଷ ଏହି ଦିବସକୁ ଆମେ ପାଳନ କରୁଛେ। ତେଣୁ ମୁଁ ବି ଭାଗ୍ୟବାନ, ପ୍ରତିବର୍ଷ ଆପଣମାନେ ମୋତେ ଏଠି ନିମନ୍ତ୍ରିତ କରନ୍ତି, ସୁଯୋଗ ଦିଅନ୍ତି ଏଠି ଆପଣଙ୍କ ପାଖରେ ଉପସ୍ଥିତ ହେବା ପାଇଁ। ମୁଁ ଆଶା ରଖୁଛି ଯେମିତି ଆମେ ଆମ ସବୁ କାମ ସାରିକି ଦେଶ ପାଇଁ ସମର୍ପିତ ହେଉଛେ, ସେଥିପାଇଁ ଦେଶ ଆଗ, ତାପରେ ଆମ ଅଞ୍ଚଳ। ଆମ ଅଞ୍ଚଳରେ ଯାହା ଯାହା ସମସ୍ୟା ଅଛି ତାକୁ କେମିତି ଆମେ ସମାଧାନ କରିବା, ତା ପାଇଁ ବିକାଶ ମଞ୍ଚ ସଦାବେଳେ କେବଳ ଅଗଷ୍ଟ 15 ନୁହେଁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଲୋକଙ୍କର ସମସ୍ୟାର ସମାଧାନ ବାଟରେ ହେଉ, ବିଭିନ୍ନ କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ନେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଗୁଡ଼ିଏ ଆବଶ୍ୟକତା ଅଛି। ଆସିଲା ପୂର୍ବରୁ ମୁଁ ଦେଖୁଥିଲି ରାସ୍ତାର ଯେଉଁଭଳିଆ ବି ସମସ୍ୟା, ବର୍ଷା ଦିନ ଆସିବା ନିହାତି ଆପଣଙ୍କ ପାଖେ କଷ୍ଟସାଧ୍ୟ ହେଉଥିବ। ମୁଁ ବି ଗୋଟେ ଲେବୁଲରେ ବିଡ଼ିଓଙ୍କ ସହିତ କଥା ହେଇଛି। ଆର କୌଣସି RD department ମନ୍ତ୍ରୀଙ୍କ ପାଖରେ ବି ଯୋଗାଯୋଗ ଅଛି, ବି ଯିବାର ଅଛି, କେମିତି ତାର ରାସ୍ତାର କେମିତି ଟିକେ ସମ୍ପ୍ରସାରଣ ହେଇକି ଆର ଉନ୍ନତିକରଣ ହେଇପାରିବ। ବାକି ଆପଣମାନେ ଏଠି ଦୈନିକ ବସିବା ପାଇଁ ବସିଲେ, ଗୋଟେ ଜାଗାରେ ବସିଲେ ହିଁ ଗୋଟେ ଜିନିଷର ଆମେ ନିର୍ଦ୍ଧାରଣ କରିବା ଆମେ କ'ଣ କରିବା ବୋଲି। ତେଣୁ ଗୋଟେ ବିକାଶ ମଞ୍ଚର ଯେଉଁ ଗୃହଟେ ତିଆରି କରିଛନ୍ତି, ତାର ବି ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ଅଛି। ତାର କେମିତି ଯଥାଶୀଘ୍ର ମୋତେ ମଉସା ବି ନେଇକି ଦେଇଛନ୍ତି ତାର ଗୋଟେ ଚିଠାଟା, ଆମେ ଦେଖିବା କେମିତି କରି ତାକୁ ଯେତେ ଶୀଘ୍ର ଆମେ ତାକୁ ସମ୍ପୂର୍ଣ୍ଣ କରିବା, ଆମେ ତା ଭିତରେ ବସିକି ଅଞ୍ଚଳ ଉନ୍ନତି କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିପାରିବା। ତେଣୁ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି, ଆମେ ତାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ପୂର୍ଣ୍ଣ କରିବା। ଆମର ନିଜର ସମସ୍ୟା ସହିତ ଆମ ଅଞ୍ଚଳର କେମିତି ସମସ୍ତଙ୍କ ଲୋକଙ୍କର ସମସ୍ୟା ଦୂର ହେବ, ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲାଲକିଲ୍ଲାଠାରୁ ଦେଶଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଉଦ୍ବୋଧନ ଦେଉଛନ୍ତି। ଆମେ ସମସ୍ତେ ରାଷ୍ଟ୍ର ପାଇଁ କିଛି ନା କିଛି ଆମେ ସମୟ ଦେବା। ଆମେ ଘର ପାଇଁ ତ ସମୟ ଦେଉଛେ, ଆମ ପରିବାର, ଆମ ରାଷ୍ଟ୍ର ହେଉଛି ଆମ ପରିବାର। ଆମ ରାଷ୍ଟ୍ର ପାଇଁ ଆମେ କେମିତି ସମର୍ପଣ ହେବା, କିଛି ସମୟ ଦେବା, ତା ପାଇଁ ଆମେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଆଉ ବିକାଶ ମଞ୍ଚ ଏଥିପାଇଁ ସଦାବେଳେ ଅଗ୍ରଣୀ ଭୂମିକା ନେଇଛି। ନିଜ ହାତରୁ ଖର୍ଚ୍ଚ କରି, ନିଜ ସମୟରୁ ସେ ସମୟ ବାହାର କରି ଲୋକଙ୍କ ସେବା ପାଇଁ ସଦାବେଳେ ଏକ ଉଦାହରଣ ସୃଷ୍ଟି କରିଛି। ମୁଁ ଆଶା ରଖୁଛି ପ୍ରଭୁଙ୍କ ଆଶୀର୍ବାଦରୁ ଏହି ଅନୁଷ୍ଠାନ ବଞ୍ଚି ରହୁ। ଏ ଅନୁଷ୍ଠାନ ବଞ୍ଚିବା ସହିତ, ବଢ଼ିବା ସହିତ, ଏ ଅଞ୍ଚଳର ସମସ୍ୟା ଦୂର ହେବା ସହିତ ଏହାର ଗାରିମା ବଢ଼ୁ। ଆଜି ଦିନରେ ମୁଁ ସମସ୍ତଙ୍କ ପାଖରେ ଏତିକି କାମନା କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଲୁଲୁ ଭାଇ ଜିନ୍ଦାବାଦ।